ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 5T school ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତି ମହିଳା। ଆଗାମୀ 3 ବର୍ଷରେ 50,000 ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ। 5T ସ୍କୁଲର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତିର ମା। ସେହିଭଳି ଜଙ୍ଗଲ ବିଭାଗର ବିଭିନ୍ନ ଦାୟିତ୍ୱ ନେବା ସହ ନିଆଁ ଲିଭା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 50,000 ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଏହାସହ ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳମାନଙ୍କୁ ଜମି ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଶନ ଶକ୍ତି ମହିଳାଙ୍କୁ ନୂଆ ସରକାରୀ କାମ ଦିଆଯାଉଛି। ବର୍ତ୍ତମାନ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ସେହିଭଳି ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ଏବେ ଓଡ଼ିଶାରେ ମିଶନ ଶକ୍ତିର ମହିଳା କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ନୁହନ୍ତି, ବରଂ ସମସ୍ତେ ଉଦ୍ୟୋଗୀ ହେଲେଣି। ଦେଶ ବିଦେଶରେ ଓଡ଼ିଶାର ମିଶନ ଶକ୍ତି ମାମାନଙ୍କ ହାତ ତିଆରି ସାମଗ୍ରୀ ପହଞ୍ଚୁଛି। ଆଗକୁ ମହିଳାଙ୍କୁ କିଭଳି ଅଧିକ ମାତ୍ରାରେ ଉଦ୍ୟୋଗୀ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଉଛୁ। ନମ୍ବର 2, ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। 8000 ସ୍ୱୟଂ ସହାୟିକା ମହିଳା, ଟ୍ରାନ୍ସଜେଣ୍ଡର, ଅଳିଆ ଉଠାଳିଙ୍କୁ ଦିଆଯିବ ସାଇକେଲ। 8000 ସ୍ୱୟଂ ସହାୟକ ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। ଯେଉଁମାନେ ନଗର ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ଗମନାଗମନ ସୁବିଧା ପାଇଁ ସାଇକେଲ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେହିପରି ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ଅଧୀନରେ ଲକ୍ଷେ ଲୋକଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। 5T ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରର ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ରିଙ୍ଗ ଫର୍ମ ଟ୍ୟାପ୍ ଟାୱାରରେ ପୁରୀରେ 100% କାମ କରୁଥିବା ବେଳେ ଭୁବନେଶ୍ୱରରେ, କଟକ, ଗୋପାଳପୁରରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ହର ଘର ପାଣି ସ୍କିମ୍ ବି ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଥିବା କହିଛନ୍ତି ବିଭାଗୀୟ ସଚିବ। ସେହିପରି ବିଜୁ ଆଦର୍ଶ କଲୋନୀ ଯୋଜନା ଅଧିକ ତ୍ୱରାନ୍ୱିତ କରିବା ସହ ସେଠାରେ କମ୍ୟୁନିଟି ଟଏଲେଟ୍ ବଦଳରେ କ୍ଲଷ୍ଟର ଟଏଲେଟ୍ ପାଇଁ ଯୋଜନା କରାଯାଇଛି, ଯାହାର ନାମ ରହିଛି ମୋ ଟଏଲେଟ୍ ଯୋଜନା। ଏଥିପାଇଁ ହିତାଧିକାରୀଙ୍କୁ 16,000 ଟଙ୍କା ସବସିଡି ଆକାରରେ ଯୋଗାଇ ଦିଆଯିବ। ନମ୍ବର 3, ଜିଏସ୍ଟି କାଉନସିଲ ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି, କମିବ ସିମେଣ୍ଟ, ଖାଦ୍ୟ ପାନୀୟର ଦାମ। ଆସନ୍ତା 18 ତାରିଖରେ ଦ୍ରବ୍ୟ ଓ ସେବା କର ପରିଷଦ ବୈଠକ ବସିବାକୁ ଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ। ଖାଦ୍ୟ ପାନୀୟ ସାମଗ୍ରୀର ବର୍ଦ୍ଧିତ ଦର ଓ ସିମେଣ୍ଟର ଆକାଶ ଛୁଆଁ ଦର ଉପରେ ବିରାମ ଲାଗିବାର ସମ୍ଭାବନା ରହିଛି। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଏହା ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ଏଥର ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ସାମଗ୍ରୀ ଉପରୁ ଜିଏସ୍ଟି ଦର ହ୍ରାସ ନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଏହି ଅବସରରେ ଫିଟମେଣ୍ଟ କମିଟି ସିମେଣ୍ଟ ଉପରୁ ଜିଏସ୍ଟି ମୂଲ୍ୟ ହ୍ରାସ ନିଷ୍ପତ୍ତି ନେଇପାରନ୍ତି। ସେହିପରି ଦେଶରେ ଖାଦ୍ୟ ପାନୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ସେ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏହି ବୈଠକରେ ଅର୍ଥମନ୍ତ୍ରୀଙ୍କ ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଅର୍ଥମନ୍ତ୍ରୀ ବା ସେମାନଙ୍କର ପ୍ରତିନିଧିମାନେ ସାମିଲ ହୋଇପାରନ୍ତି। ଗତ ବର୍ଷ ଡିସେମ୍ବର ମାସ 17 ତାରିଖରେ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ସିମେଣ୍ଟ ଉପରୁ ଜିଏସ୍ଟି ହ୍ରାସ ନେଇ ଅର୍ଥମନ୍ତ୍ରୀ ଘୋଷଣା କରିଥିବା ନେଇ ନିକଟରେ କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡର ଅଧ୍ୟକ୍ଷ କହିଥିଲେ। ବର୍ତ୍ତମାନ ସମୟରେ ସିମେଣ୍ଟ ଉପରେ 28% ଜିଏସ୍ଟି ଲାଗୁ ହୋଇଛି। ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ସିମେଣ୍ଟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହୋଇଥିବାରୁ ଏନେଇ କିଛି ନିଷ୍ପତ୍ତି ହୋଇପାରେ। ସେହିପରି ଗତ ମାସରେ ଦେଶରେ ଖୁଚୁରା ମହଙ୍ଗା ଦର 6.52 ପ୍ରତିଶତରେ ପହଞ୍ଚି ଯାଇଛି। ତେଣୁ ବୈଠକରେ ଖାଦ୍ୟ ପାନୀୟ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ ନେଇ ଦୃଷ୍ଟି ଦିଆଯାଇପାରେ। ଗତ ବର୍ଷ ଜୁଲାଇ ମାସର ଜିଏସ୍ଟି ବୈଠକରେ ଏକାଧିକ ସାମଗ୍ରୀ ଉପରେ ଟ୍ୟାକ୍ସ ଦର ବଢ଼ିଥିଲା। ନମ୍ବର 4, 2024ରେ ବି ସରକାର ଗଢ଼ିବ ବିଜେପି, ଦୃଢ଼ତା ପ୍ରକାଶ କଲେ ଅମିତ ଶାହା। 2024 ଲୋକସଭା ନିର୍ବାଚନରେ ବିଜେପି ଆଗରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏବେ ପୁରା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଥିବାବେଳେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଆଗରେ କେହି ତିଷ୍ଠି ପାରିବେ ନାହିଁ। ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି 2024ରେ ସରକାର ଗଠନ କରିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଏନ୍ଆଇ ସହିତ ଏକ ସାକ୍ଷାତକାରରେ ଏହି ମତ ଦେଇଛନ୍ତି। ସେହିପରି 2023ରେ ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନରେ ହେବାକୁ ଥିବା ସମସ୍ତ ବିଧାନସଭା ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ତୃଣମୂଳ ସ୍ତରରୁ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେଉଥିବା ସେ କହିଛନ୍ତି।
ଗତ ବର୍ଷମାନଙ୍କରେ ମୋଦି ସରକାର ସମୟରେ ବିଶ୍ୱରେ ଭାରତର ସଫଳତାକୁ ସ୍ୱୀକୃତି ଦିଆଯାଇଛି। ଆମ ଦେଶରେ 60 କୋଟି ଗରିବ ଲୋକଙ୍କ ଜୀବନ ଧାରଣ ମାନ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ ଏବଂ ଆମେ ମଧ୍ୟ ସଫଳ ହୋଇଛୁ। ରେଳବାଇରେ ବଡ଼ ପରିବର୍ତ୍ତନ ହୋଇଛି। ମହାକାଶ କ୍ଷେତ୍ରରେ ଏକ ନୂତନ ନୀତି ଅଛି ଏବଂ ଆମେ ଡ୍ରୋନ୍ ସେକ୍ଟରରେ ଆଗକୁ ବଢ଼ୁଥିବା ନୂତନ ନୀତି ସହିତ ସେକ୍ଟରରେ ଅଗ୍ରଣୀ ହେବାକୁ ପ୍ରସ୍ତୁତ ହେଉଛି ବୋଲି ଅମିତ ଶାହା କହିଛନ୍ତି। ଏହା ସହିତ ଆମ ସରକାର ସମୟରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଶାନ୍ତି ଫେରିଛି। ତେବେ 2024ରେ ଦେଶରେ କିଏ ମୁଖ୍ୟ ବିରୋଧୀ ଦଳ ହେବ ପ୍ରଶ୍ନରେ ଏହା ଦେଶର ଜନତା ସ୍ଥିର କରିବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ନମ୍ବର 5, ବିବିସିର ଦିଲ୍ଲୀ ଓ ମୁମ୍ବାଇ କାର୍ଯ୍ୟାଳୟ ଉପରେ ଆୟକର ବିଭାଗର ଚଢ଼ାଉ, ବିଜେପି କଂଗ୍ରେସ ମୁହାଁମୁହିଁ। ମଙ୍ଗଳବାର ସକାଳ ସମୟ ହଠାତ୍ ଦିଲ୍ଲୀରେ ଥିବା ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ କରେ ଚଢ଼ାଉ। କେହି କିଛି ବୁଝିବା ଆଗରୁ ଏଠାରେ ବିବିସିର କର୍ମୀଙ୍କ ଫୋନକୁ ଜବତ କରାଯିବା ସହ ଘରକୁ ଫେରିଯିବାକୁ କୁହାଯାଏ। ଠିକ୍ କିଛି ସମୟ ପରେ ଖବର ଆସେ, ମୁମ୍ବାଇ କାର୍ଯ୍ୟାଳୟ ଉପରେ ମଧ୍ୟ IT ଚଢ଼ାଉ ହୋଇଛି। ପୁରା କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା ସୂଚନା ରହିଛି। କ'ଣ ପାଇଁ ଏହି ଚଢ଼ାଉ କରାଯାଇଛି, କେହି କିଛି ବୁଝିବା ଆଗରୁ ଆୟକର ବିଭାଗ ଏହାକୁ ନେଇ ତୁରନ୍ତ ପ୍ରକ୍ରିୟା ରଖିଛି। ବେନିୟମ ଅର୍ଥ କାରବାର ଓ ଟିକସ ଫାଙ୍କିବା ଅଭିଯୋଗ ଆଧାରରେ ଚଢ଼ାଉ ହୋଇଥିବା IT ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ବିଜେପି ମଧ୍ୟ ନିଜ ପକ୍ଷ ରଖିଛି। ବିବିସି ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନକୁ ଭ୍ରଷ୍ଟ ବକୱାସ କର୍ପୋରେସନ ନାଁ ଦେଇଛି ବିଜେପି। ନିୟମ ଓ ସମ୍ବିଧାନ ଆଧାରରେ ଚଢ଼ାଉ କରିଛି IT. ଏହାକୁ ନେଇ ଅଯଥାରେ କଂଗ୍ରେସ ବିବାଦ ସୃଷ୍ଟି କରୁଥିବା କହିଛନ୍ତି ବିଜେପି ମୁଖପାତ୍ର ଗୌରବ ଭାଟିଆ। ବିବିସିର ପ୍ରୋପାଗାଣ୍ଡା ଓ କଂଗ୍ରେସର ଏଜେଣ୍ଡା ମେଳ ଖାଉଥିବା କହିଛି ବିଜେପି। କିଛି ଦିନ ପୂର୍ବରୁ ବିବିସି ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଗୁଜରାଟ ଦଙ୍ଗାକୁ ସ୍ଥାନ ଦିଆଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିକୁ ଖରାପ କରିବା ଭଳି କିଛି କଥା ରଖାଯାଇଥିଲା। ବିଜେପି ଏହାକୁ ମୋଦି ସରକାରଙ୍କ ବିରୁଦ୍ଧରେ ପ୍ରୋପାଗଣ୍ଡା କହି ଏହାର ପ୍ରସାରଣ ଉପରେ କଟକଣା ଲଗାଇଥିଲେ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ତେବେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି। ନମ୍ବର 6, ପୂରଣ ହେବ 6025ଟି ଶିକ୍ଷକ ପଦବୀ, ସୃଷ୍ଟି ହେବ 15% ଏଲ୍ଟିଆର୍ ପଦବୀ, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ଗତକାଲି ରାଜ୍ୟ କ୍ୟାବିନେଟ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2023-24 ବର୍ଷ ଲାଗି ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ପାଖାପାଖି 2,30,000 କୋଟିର ବଜେଟକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଆସନ୍ତା 21 ତାରିଖରେ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେବ। ଏହାପରେ 24 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ମନ୍ତ୍ରୀ ପରିଷଦ ବୈଠକରେ ପାଖାପାଖି 2.3 ଲକ୍ଷ କୋଟିର ବଜେଟ୍ ଉପରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଆଉ 6025ଟି ନୂଆ ଶିକ୍ଷକଙ୍କୁ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ସବଜେକ୍ଟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ହୋଇଛି। ଶିକ୍ଷକମାନେ ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ରହିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6025ଟି ଏଲ୍ଟିଆର୍ ଶିକ୍ଷକ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ବଳରେ ରହିବ ଗୋପାଳ। ଚୌଦ୍ୱାର ଜେଲ୍ ଆସିଛି ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ବଳରେ ରହିବ ଗୋପାଳ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ର। ଜେଲରେ ସ୍ୱତନ୍ତ୍ର ସେଲରେ ରହିବ ଗୋପାଳ। 24 ଘଣ୍ଟା ସୁରକ୍ଷା ବଳୟରେ ରହିବ ଗୋପାଳ। ସିସିଟିଭି ସର୍ଭେଲାନ୍ସରେ ରହିବ। ଏନେଇ ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ସହ ଜେଲ୍ ଡିଜି କରିଛନ୍ତି ସମୀକ୍ଷା। ଗୋପାଳର ମାମଲା ଝାରସୁଗୁଡ଼ା କୋର୍ଟରେ ଥିବାବେଳେ ଚୌଦ୍ୱାର ଜେଲରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବ। ଗୋପାଳ ପାଇଁ ଜେଲ୍ ମାନୁଆଲ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଗୋପାଳକୁ ସ୍ୱତନ୍ତ୍ର ସେଲରେ ରଖାଯିବ। ଜେଲକୁ ପ୍ରବେଶ ସମୟରେ ଶାରୀରିକ ସ୍ୱାସ୍ଥ୍ୟ ସହ ମାନସିକ ସ୍ୱାସ୍ଥ୍ୟ ବି ଯାଞ୍ଚ ହେବ। ନମ୍ବର 8, ଏଣିକି ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା, ମତାମତ ଲୋଡ଼ିଲା ୟୁଜିସି। ଖୁବ୍ ଶୀଘ୍ର ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏ ବାବଦରେ ଏକ ଚିଠା ପ୍ରସ୍ତୁତ କରାଯାଇଛି। ଏହି ଚିଠା ପାଠ୍ୟସୂଚୀ ଉପରେ ମତାମତ ଦେବା ପାଇଁ ୟୁଜିସି ପକ୍ଷରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ଠାରୁ ମତାମତ ଆହ୍ୱାନ କରାଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା HTTPS। ନୂଆ ଜାତୀୟ ଶିକ୍ଷାନୀତି 2020ର ନିୟମ ଅନୁଯାୟୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ସ୍ନାତକ ଶିକ୍ଷା ପାଠ୍ୟକ୍ରମରେ ପରିବେଶ ଶିକ୍ଷାକୁ ସାମିଲ କରାଯିବ। ୟୁଜିସି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଚିଠା ପାଠ୍ୟସୂଚୀରେ 9ଟି ୟୁନିଟ୍ ବିଷୟ ରହିଛି। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି କରିବା ସହ ସେମାନଙ୍କର ଜ୍ଞାନ ଆହରଣରେ ସହାୟକ ହେବ।
ଚିଠା ପାଠ୍ୟସୂଚୀ ଓ ଫ୍ରେମୱାର୍କ ଉପରେ ମତାମତ ଦେବା ପାଇଁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, କଳା, ବାଣିଜ୍ୟ, ବିଜ୍ଞାନ ଓ ଅନ୍ୟ ବର୍ଗରେ ସ୍ନାତକ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଦ୍ୱିତୀୟ ସେମିଷ୍ଟାରରେ ଏହି ପାଠ୍ୟକ୍ରମ ପଢ଼ିବେ। ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଚାରୋଟି ପଏଣ୍ଟ ରହିବ ଓ ଏଥିରେ ଆଠଟି ୟୁନିଟ୍ ରହିବ। ଉଭୟ ପ୍ରାକ୍ଟିକାଲ ଓ ଥିଓରି ସିଷ୍ଟମରେ ପରୀକ୍ଷାରେ ସ୍ଥାନ ପାଇବ। ଛାତ୍ରଛାତ୍ରୀମାନେ ପ୍ରଦୂଷଣର କାରଣ, ଜଙ୍ଗଲ କ୍ଷୟ, ବର୍ଜ୍ୟବସ୍ତୁ ମ୍ୟାନେଜମେଣ୍ଟ, ପରିବେଶ ସୁରକ୍ଷା, ଓଜୋନ ସ୍ତରରେ ହ୍ରାସ ଆଦି ବିଭିନ୍ନ ସମସ୍ୟା ଉପରେ ଆଧାରିତ ବିଷୟରେ ଅଧ୍ୟୟନ କରିବେ। ନମ୍ବର 9, ଫେବୃଆରୀ 21ରୁ ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ। ଗତକାଲି ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଓସିଏସ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା ବେଳେ ସଂଶୋଧିତ ବିଜ୍ଞପ୍ତିରେ ଏହି ପରୀକ୍ଷା 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ଶେଷ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 10, ବିଶ୍ୱର ସବୁଠୁ ବଡ଼ ଡିଲ୍, ଏୟାର ଇଣ୍ଡିଆ କିଣିବ 250ଟି ବିମାନ। ବିମାନ ଚଳାଚଳ ଇତିହାସରେ ସବୁଠାରୁ ବଡ଼ ବିମାନ କ୍ରୟ ଚୁକ୍ତି କରିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ପାଇଁ ଫ୍ରାନ୍ସର ଏୟାରବସ୍ ଠାରୁ 250ଟି ଏୟାରବସ୍ A350 ବିମାନ କିଣିବାକୁ ଟାଟା ଗ୍ରୁପ୍ ଚୁକ୍ତି କରିଛି। ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ମଧ୍ୟରେ ହୋଇଥିବା ଏକ ଭିଡିଓ କନଫରେନ୍ସିଂ ବେଳେ ଏହି ଚୁକ୍ତି ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହି ଚୁକ୍ତିରେ ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ପାଇଁ 40ଟି A350 wide body long body ବିମାନ ଏବଂ 210ଟି ନାରୋ ବଡି ବିମାନ ରହିଛି। ଏ ସମ୍ପର୍କରେ ଏୟାରବସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁଇଲମ ଫୋଇର କହିଛନ୍ତି, ଏହି ଡିଲ୍ ଏୟାର ଇଣ୍ଡିଆର ପୁନରୁଦ୍ଧାରରେ ସାହାଯ୍ୟ କରିବ। ଏୟାରବସ୍ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଏୟାରବସ୍ ସହ ଏହି ଚୁକ୍ତି ଏୟାର ଇଣ୍ଡିଆର 470ଟି ବିମାନର ବିଶାଳ ଅର୍ଡରର ଏକ ଅଂଶ, ଯେଉଁଥିରେ ଆମେରିକୀୟ କମ୍ପାନୀ ବୋଇଂ ଠାରୁ ବି 220ଟି ବିମାନ କ୍ରୟ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଘନିଷ୍ଠ ସମ୍ପର୍କ ଏବଂ ଭାରତର ବେସାମରିକ ବିମାନ ଚଳାଚଳ କ୍ଷେତ୍ରର ସଫଳତା ଏବଂ ଅଭିବୃଦ୍ଧିକୁ ପ୍ରତିଫଳିତ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ବୈଠକରେ କହିଛନ୍ତି।